ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ welcome to my channel. ବହୁତ ସାରା ସ୍ୱାଗତ ମୋର ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏଇଟା ସକାଳର ଟାଇମ୍, ମୋର ଛୁଆମାନେ ରେଡ଼ି ହେଇଗଲେଣି ଟ୍ୟୁସନ୍ ପାଇଁ। ଆଉ ମୁଁ ଆଜି ଆମେ ଗାଁକୁ ସବୁ ଯିବୁ, ତ ଗାଁ ପାଇଁ ସବୁ ଜଲ୍ଦି ଜଲ୍ଦି କାମ ଚାଲିଛି। ଏଇଟା ଲଙ୍କା ଦେଖନ୍ତୁ ତୋଳା ହେଇଛି।
ଏଗା ରାଗ ବାସ୍ନା ହଉଛି, ତୋର ବାପା ନାଇଁ କହୁଛନ୍ତି ସିନା।
ବଡ଼ କାଇଁ ଗଲା ଗୋଟେ ଯୋଉ ବଡ଼ଟା ବାଛିଥିଲି ଏଇଟା।
ଏଇଟା ପାଖଳ ହେଇଯାଇଥିଲା, ଏଇଟା ଥାନ୍ତା, ତୋର ବାପା ତାକୁ ବି ତୋଳିଦେଲେ।
ଏଇଟା।
ତୁ ଖା ଜଲ୍ଦି, ଯିବୁ କି ରେ?
ତ ଛୁଆ ପଳେଇଲେ ଟ୍ୟୁସନ୍, ମୁଁ ଯାଉଛି ଭାତ ବସେଇ ଦେଇଛି। ଆଉ ଝାଡ଼ୁ ଫାଡ଼ୁ କରିସାରିଲା ପରେ ତରକାରୀ ପତ୍ର କରିଦେବି ଆଉ ଆପଣମାନଙ୍କୁ ଦେଖେଇବି ମୁଁ ଆଗକୁ କ'ଣ ସବୁ କରିବି। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିବ। ଏଇଟା ମୋ ରୁମ୍ ତ ସଜାଡ଼ି ଦେଲି, ଆଉ ଏଇଟା ହେଉଛି ଝିଅଙ୍କ ରୁମ୍, ଏଇଟା ତାକୁ ବି ମୁଁ ସଜାଡ଼ି ଦେଉଛି। ଆଉ ପୁରା ଝାଡ଼ୁ ମାରିକି, ଆଉ ଲୁଗାପଟା ଆଜି କିଛି ଧୁଆ ହେବନି, ଯେଉଁଟାକି ବାହାରେ ପାଗ ବହୁତ ଖରାପ ଅଛି। ଆଉ ଲୁଗାପଟା ସବୁ ମୁଁ ଥୋଇ ଦେଇଛି, ଆସିଲେ ଘରୁ ତାକୁ ଧୁଆ ଧୁଇ କରିବା। ଲୁଗାପଟା ଥୁଆ ଥୁଇ ବି ହେଇନି ଏପର୍ଯ୍ୟନ୍ତ, ଯେଉଁଟାକି ମକର ପାଇଁ ଆମେ ଗାଁକୁ ଯିବୁ। ଆଉ ମକରରେ ଆମେ ଗାଁରେ ହିଁ ମାନୁ, ଯେଉଁଟାକି ଗାଁରେ ବାପା ଆଉ ମାଆ ହିଁ ରହୁଛନ୍ତି, ତ ସେଥିପାଇଁ ଆମେ ଗାଁକୁ ଯିବୁ। ଆଉ ମୋର ଦେଖନ୍ତୁ ବେଡ଼୍ ସଜଡ଼ା ହେଇଗଲା ଅଲରେଡ଼ି। ଆଉ ଏବେ ମୁଁ ଯାଉଛି ଝାଡ଼ୁ ମାରିଦେବି। ଝାଡ଼ୁ ମାରି ସାରିଲା ପରେ ଯାହା ପରିବା ଅଛି ତାକୁ ମିକ୍ସ କରିକି ଭଜା କରିଦେବି। ଆଉ ଭାତ ମୁଁ କରିଦେଇଛି, ସବୁ ମୁଁ ଜଲ୍ଦି ହିଁ ବସେଇ ଦେଇଛି। ତାପରେ ମୁଁ ମୋର ଆଉ ସବୁ କାମ କରିଦେବି, ଯାହା ରୋଷେଇ ଫୋଷେଇ ହେବ କି କ'ଣ ହେବ। ଯେତିକି ଜଲ୍ଦି କାମ ସରିବ ସେତିକି ଜଲ୍ଦି ଆମେ ଯିବୁ ବୋଲି ଭାବିଛୁ। ତ ଏଇଟା ମୋର ଆଜି ଝାଡ଼ୁ ମରା ଚାଲିଛି। ଟାଇମ୍ ହେଇଗଲାଣି, 8ଟା ଖଣ୍ଡେ ହେଇଯିବ। ତ ଝାଡ଼ୁ ବି ମାରିବା ସାଙ୍ଗକୁ ମୁଁ ରୋଷେଇ ବି ବସେଇ ଦେଇଛି। ଆଉ ଛୁଆମାନେ ତ ଖାଇକି ଟ୍ୟୁସନ୍ ପଳେଇଛନ୍ତି, ସିଏ ଆସିଲେ। ଆଉ ରଣାବାବୁ ବି ଯାଇଛନ୍ତି ଝିଅକୁ ଛାଡ଼ିବା ପାଇଁ, ସାନ ଝିଅକୁ। ଆଉ ବଡ଼ ଝିଅ ସିଏ ଏକା ଏବେ ଟ୍ୟୁସନ୍ ପଳାଉଛି, ଯେଉଁଟାକି ପାଖ ହେଲା ଟ୍ୟୁସନ୍ଟା ତାକୁ। ତ ମୋର ଆଉ ଭାତଟା ହେଇଗଲାଣି, ମୁଁ ଦେଇକି ପାଣି ବି ଭରି ଦେଇଛି, ସକାଳର ପାଣି ଯେଉଁଟାକି। ଆଉ ଆଜି ଆମେ ଗାଁରେ ଗଲେ ଧର ଚୁନା ଫୁନା ବି ଚାଉଳ ଗୁଣ୍ଡ ବି ଯେଉଁ କରାକରି ସରିଯାଇଛି। ଆଉ ଯଦି ଗାଁକୁ ଗଲେ ଆପଣମାନଙ୍କୁ ଦେଖେଇବି ଆମର କେମିତି ପିଠା କରାହେବ। ତ ମୁଁ ଭାବୁଛି ଆପଣମାନଙ୍କୁ। ତ ମୋର ଦେଖନ୍ତୁ ଝାଡ଼ୁ ମରା କମ୍ପ୍ଲିଟ୍ ହେଇଗଲାଣି।
ହାଇ ସାଙ୍ଗମାନେ, ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ମୋର ସବୁ ଝାଡ଼ୁ କମ୍ପ୍ଲିଟ୍ ହେଇଗଲା। ମୋର ଏଠି ଭାତ ବି ହେଇଗଲାଣି ବୋଧେ, ମୁଁ ତାକୁ ଯାଉଛି ଓହ୍ଲେଇ ଦେବି। ଆଉ ଏଇଟା ଯାହା ପରିବା ଅଛି ଏଇଥିରୁ ମୁଁ କିଛି ବାହାର କରିକି ଭଜା କରିବି ମିକ୍ସ କରିକି। ଚାଲନ୍ତୁ କରିନିଏ ଆଗ।
ମୋର ଏଇଟା ଦେଖନ୍ତୁ, ମୁଁ ସବୁ ପରିବାକୁ ତ ଅଳ୍ପ କିଛି ପରିବା ଥିଲା, ଯେଉଁଟାକି ଆମେ ଗାଁକୁ ଯିବୁ ଯେହେତୁ ପରିବା ଆଣିନଥିଲୁ। ଆଉ ଏଇଟା ସବୁ ପରିବା ମିକ୍ସ ହେଇକି ଥିଲା, ତ ତାକୁ ଆମେ ସବୁ କାଟିକି ଗୋଟେ ମିକ୍ସର ଭଜା କରିଦେବି ଆଉ ଡାଲି ଫାଲି କରିକି ଖାଇଦେବୁ, ଖାଇକି ଘରକୁ ଯିବୁ। ତ ସମସ୍ତେ ଖାଇସାରିଲା ପରେ କାମ ସବୁ ଘରର କମ୍ପ୍ଲିଟ୍ କଲା ପରେ ଯିବୁ ନେଇକି। ତ ଆପଣମାନଙ୍କୁ ମୁଁ ହେଉଛି କ'ଣ କହୁ ମାନେ ଏଇଟା ଦେଖନ୍ତୁ, ମୁଁ ସବୁ ପରିବାକୁ କାଟି ଦେଉଛି। ଆଉ ଟିକେ ଟିକେ କିଛି ନଷ୍ଟ ବି ହେଇଯାଇଥିଲାଣି, ଯେଉଁଟାକି ଏଇଟା ଗଛର ବାଇଗଣ ଥିଲା ଆଉ ସେ ଝୁଡ଼ୁଙ୍ଗ ଫୁଡ଼ୁଙ୍ଗ ସବୁ ଗଛରୁ ତୋଳା ହେଇଥିଲା। ତ ଏଇଟା ମୋର ସବୁ କଟାକଟି ସରିଗଲାଣି। ଆଉ ଚାଲନ୍ତୁ ଦେଖନ୍ତୁ, ପରିବା ସବୁ କାଟିଦେଲି। ମୁଁ କଢ଼େଇ ବି ବସେଇ ଦେଇଛି ଆଉ ତେଲ ପକେଇକି, ତେଲ ଗରମ ହେଲା, ପିଆଜ ଜିରା ଫୁଟେଇକି ଭଜାଟା ବସେଇଦେବି। ଭଜା ଭାତ ମୋର ଓହ୍ଲେଇ ଦେଇଛି ମୁଁ। ଆଉ ଭଜାଟା ବି ହେଇ ଆସିଲାଣି, ଆଉ ମାନେ ହେଇନି ତ ଟୋଟାଲି। ମୁଁ ତାକୁ ଗୋଳେଇକି ଢାଙ୍କି ଦେଇକି ଛାଡ଼ିଦେବି ଆଉ ବିଲାତି ଦେଇକି ତାକୁ ମାନେ କଷା ଟାଇପ୍ର କରିଦେବି। ତ ଏଇଟା ଘୋଡ଼େଇକି ଛାଡ଼ି ଦେଉଛି ଅଧଘଣ୍ଟେ ପାଇଁ। ତ ଆମେ ଖାଇ ପିଇକି ଶୋଇ ପଡ଼ିଥିଲୁ ସମସ୍ତେ। ଶୋଇ ଉଠିଲା ବେଳକୁ ଶୋଇଯାଇ ଛୁଆମାନେ ବି ଶୋଇପଡ଼ିଥିଲେ। ତ ବର୍ଷା ଟିକେ ଟିକେ କଲା, ମେଘ ଠୋପେ ଠୋପେ ପଡ଼ୁଥିଲା, ସେଥିପାଇଁ ଆମେ ଶୋଇ ପଡ଼ିଥିଲୁ। ତ ଏଇଟା ଶୋଇକି ମୁଁ ରେଡ଼ି ହେଉଛି, ଯେଉଁଟାକି ଗାଁକୁ ଆସିବା ପାଇଁ। ଆଉ ମୁଁ ଭାବୁଥିଲି ମୁଣ୍ଡରେ ତେଲ ଲଗେଇବିନି, ପୁଣି ମୋତେ ଦେବାକୁ ପଡ଼ିଲା 3-4 ଦିନ ହେବ ରହିବା ପାଇଁ। ତ ସେଥିପାଇଁ ମୁଁ କହିଲି ନା, ତେଲ ଟିକେ ଦେଇ ଦେଇଥିବା। ତ ମୋର ଦେଖନ୍ତୁ ରେଡ଼ି ହେଉଛି। ଆଉ ଛୁଆ ସାନ ଝିଅ ଏପର୍ଯ୍ୟନ୍ତ ଉଠିନି, ସେ ଶୋଇଛି। ବଡ଼ ଝିଅ ଉଠି ଯାଇଛି। ଆଉ ଦେଖନ୍ତୁ ସବୁଆଡ଼େ ବି ଏବେ ବି ଜିନିଷ ସବୁ ପଡ଼ିକି ଖେଳେଇକି ପଡ଼ିଛି। ଆଉ ଆସିଲେ ଦେଖିବା କ'ଣ କରିବା। ତ ଏଇଟା ହେଉଛି ମୁଁ ରେଡ଼ି। ଆଉ ମୋର ସେମିତି କିଛି ରେଡ଼ି ବେଶୀ କିଛି ହୁଏନି, ମେକଅପ୍ ମୋର ବେଶୀ କିଛି ନୁହଁ, କେବଳ ଟିକେ ନାକ, ଯେଉଁଟାକି ମୁଁ ମେକଅପ୍ ବି ମୋତେ ଭଲକି ଆସେନି। ତ ହେଇଗଲାଣି, ଯେଉଁଟାକି ମୋତେ ଟାଇମ୍ ବି ଆମେ 4ଟା ବାଜିଥିଲା ଟାଇମ୍, ଜଲ୍ଦି ଯିବା କଥା, କିନ୍ତୁ ସନ୍ଧ୍ୟା ହେଇଗଲାଣି ଆଉ ଅଟୋବାଲା ବି ଆସୁନି, ମେଘ ପାଇଁ ପ୍ରୋବ୍ଲେମ୍ ଟିକେ ହେଉଛି।
ଟିକେ ଜଲ୍ଦି ରେଡ଼ି ହବ, ଜଲ୍ଦି ଜଲ୍ଦି ଜଲ୍ଦି।
ମୋ ସାନ ଝିଅ।
ଲିପୁ, ତୁ ସ୍ୱେଟର ପିନ୍ଧଲା। ସାଙ୍ଗମାନେ, ସମସ୍ତ ଆମର ହେଉଛି ଯିବା ପାଇଁ ଗାଁକୁ ଆମେ ରେଡ଼ି। ମକର ପାଇଁ ଆମେ ସବୁ ଗାଁକୁ ଯିବୁ। ମା ଛୁଆ ତିନି ଜଣ ଏବେ ଯିବୁ, ସନ୍ଧ୍ୟାବେଳେ ରଣାବାବୁ ଯିବେ କି ରହିବେ କହିହେବନି। ତ ଏଇଟା ହେଉଛି ଆମର ବ୍ୟାଗ୍ ବି ରେଡ଼ି। ଆମେ ଏଇ କମଳ ନେଇକି ଯିବୁ, ବହୁତ ଥଣ୍ଡା ପଡ଼ୁଛି ତ ନେଇକି ଯିବୁ। ଗଲା, ଚାଲନ୍ତୁ ଦେଖୁଛି ଆମର ସବୁ କ'ଣ କ'ଣ ଜିନିଷ ମୁଁ ରେଡ଼ି। କ'ଣ ହେଲା ବାବା? ବାବା ଆସନ୍ତୁ। ରୋଷେଇ ଘର ଲାଇଟ୍ଟା ବନ୍ଦ କରିଦେବାର, ମୁଁ ଫୋନ୍ କରିଦେଇଛି। ଗ୍ୟାସ୍ଟା ବି ବନ୍ଦ କରିଦିଏ। ତ ଲାଇଟ୍ ହେଇଗଲା ବନ୍ଦ। ଦେଖନ୍ତୁ, ଏଇଟା ଦେଖନ୍ତୁ, ମୁଁ ଚୁନା ସକାଳୁ ହିଁ ପେଷେଇକି କାଲି ହିଁ ବତୁରେଇ ଦେଇଥିଲି, ତ ଚୁନା ପେଶା ହେଇଛି। ଏଇଟା ଅଛି ଗୁଡ଼ ଆଉ ତେଲ, ରିଫାଇନ୍ ତେଲ ନେବା ପାଇଁ। ଏଇଟା ଯେଉଁ ଆମର ଲଙ୍କା ତୋଳା ହେଇଥିଲା କ୍ଷୀରଟା। ଲିପୁ, ସେ ଲେଜ୍ ଯେଉଁ ଅଛି ଆଣିକି ଏଇ ବ୍ୟାଗ୍ରେ ଭରିଦିଅ। ମୋ ସୁଇଟରଟା ଆଣିନା। ତ ଆମେ ରେଡ଼ି ହେଇଯାଇଛୁ, ଆମର ଅଟୋ ଆସିଲେ ଆମେ ଯିବୁ। ଏଇଟାକୁ ପେପର୍ ଗୋଟେ ଦେଇକି କଭର୍ କରିଦିଏ। ଏଇଟା ହେଉଛି ମୋ ଅଜା ଆସିଥିଲେ, ମୁଢ଼ି ନେଇକି ଆସିଥିଲେ, ତାକୁ ମୁଁ ଉପରେ ଟେକିଦେବି। ପୁଣି ପିଠା ବି ଦେଇଛନ୍ତି ଯେଉଁ, ତ ମୁଁ ଦେଖିନି ଖୋଲିକି। ହଉ, ସେତେବେଳେ ଆମେ ଭିଡ଼ିଓ କରିନୁ, ଖାଉଥିଲୁ। ତ ଏଇଟା ନେଇଯିବା ଘରକୁ, ମୁଢ଼ିଟାକୁ ଭିତରେ ରଖିଦେବା। ଆଉ ମୁଢ଼ିଟା ଉପରେ ରଖିଦେବି, ପଲିଥିନରେ ଗୋଳା ହେଇଛି, ତ ମୁଁ ତାକୁ ଏଇଠି ରଖିଦେଇଥିବି। ଏଇଟାକୁ ମୁଁ ଏଠି ପଲିଥିନରେ ହିଁ ବାନ୍ଧିକି ରଖିଦେଇଛି, ଆସିଲେ ଘରୁ ରଖିବି। ଆଉ ଜିନିଷପତ୍ର ଏମିତି ଉଦା ହେଇକି ପଡ଼ିଛି, ତାକୁ ଆସିଲେ ହିଁ ଭଙ୍ଗା ଭଙ୍ଗି ହେବ ଯାହା ହେବା କଥା। ତ ଚାଲନ୍ତୁ ଯିବା। ସାଙ୍ଗମାନେ, ଆମେ ସବୁ ରେଡ଼ି ହେଇଛୁ ଯିବା ପାଇଁ। ଆଉ ମୋର ଏଇଠି ବହୁତ ପ୍ରୋବ୍ଲେମ୍ ହେଉଛି। ପ୍ରୋବ୍ଲେମ୍ କ'ଣ, ନେଟ୍ ପ୍ରୋବ୍ଲେମ୍ ହେଉଛି ନା କେଉଁଥିପାଇଁ ଜମା ବି ଭିଡ଼ିଓ ଅପଲୋଡ଼ ହେଉନି। ଆଜି ମୁଁ ସକାଳୁ କରୁ କରୁ ପୁରା ସନ୍ଧ୍ୟା ହେଇଗଲା, ସେଥିପାଇଁ ବହୁତ କଷ୍ଟ ହେଉଛି, ମାନେ ଟେନସନ୍ ହେଇଗଲାଣି। ମୁଁ ଜମା ବି ହେଉନି, ସେଭ୍ ତ ହେଇଯାଉଛି କିନ୍ତୁ ଅପଲୋଡ଼ ଜମା ବି ହେଉନି ଭିଡ଼ିଓଟା। ବହୁତ ଲେଟ୍ ହେଲା, ମାନେ ମୁଁ କରିଥିଲି 10ଟା ଟାଇମ୍ରୁ, ପୁଣି ହେଇଗଲା ମୋର 4ଟା ବୋଧେ। ବାରମ୍ବାର ଫୋନ୍ ଫାନ୍ ଆସୁଛି, ତାପରେ ଟାୱାର୍ ବି ଏଠି ପାଉନି ଠିକ୍ସେ, ସେଇଥିପାଇଁ ପ୍ରୋବ୍ଲେମ୍ ହେଉଛି ଯେଉଁ ନୂଆ ଘରଠି। ଦେଖିବା, ଗାଁକୁ ଯାଉଛି, ଗାଁରେ କ'ଣ ହେଉଛି। ତ ଆପଣମାନଙ୍କୁ ଆଜି ଆମର ଗାଁ ଦେଖେଇବି, କେମିତି ଲାଗିବ କହିବେ।
ଅଟୋରେ ଯେହେତୁ ଯିବା ଆସିବା କଥା, ତ ଅଟୋ ଆମର ଆସିଲା। ଆମେ ଯେହେତୁ ସନ୍ଧ୍ୟା ହେଇଗଲାଣି, ମେଘ ବି ଘୋଟି ଆଣିଲାନି, ସେଇଥିପାଇଁ ସନ୍ଧ୍ୟା ଲାଗୁଥିଲା। ଆଉ ଘରକୁ ପହଞ୍ଚିଲା ବେଳକୁ ପୁରା ପ୍ରାୟ ସନ୍ଧ୍ୟା ହେଇଯିବ, ତ ସେଥିପାଇଁ ଦେଖାଯାଉନି। ଆଉ ଏଇଟା ପହଞ୍ଚା ପହଞ୍ଚି ହେଲାଣି, ପହଞ୍ଚି ସନ୍ଧ୍ୟା ହେଇଗଲାଣି। ତ ଏଇଟା ଦେଖନ୍ତୁ, ଆମେ ପହଞ୍ଚି ସାରିଲୁଣି। ଆପଣମାନଙ୍କୁ ମୁଁ ଆଉ କେଉଁଦିନ ଆମର ଗାଁ ଆଉ ଘର ଦେଖେଇବି, କିନ୍ତୁ ଦେଖେଇ ହେଲାନି।
ତ ହାଇ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଉ ଏଇଟା ସନ୍ଧ୍ୟା ହେଇଗଲାଣି। ଆମେ ଆସିଲା ବେଳେ ମୁଁ ଭାବୁଥିଲି ଭିଡ଼ିଓ କରିବି, ଆପଣମାନଙ୍କୁ ମୋ ଗାଁ ଦେଖେଇବି, କିନ୍ତୁ ହେଇପାରିଲାନି। ତ ମୁଁ ଗାଁର ଘରେ ପହଞ୍ଚି ଯାଇଛି ଆଉ ଯାଉଛି ମୁଁ କ'ଣ ରୋଷେଇ କରାହେବ ଦେଖୁଛି। ଆଉ ଛୁଆମାନେ ନିଆଁ ସେକି ହେଉଛନ୍ତି।
ମା ଛୁଆ ନା ଅଜା ନା ହଁ ନା।
ମୁଁ ଏତେ ପ୍ରଶ୍ନର ଉତ୍ତର ନାଇଁ ଜାଣି ଭାଇ।
କି
ଅଛି ରଖିଛି। हैप्पी दिवाली। वाह, दिवाली नहीं है, दो है, सिर्फ और सिर्फ दो है।
ଇଏଟା କାହିଁ ଗଲା?
ମୂଷାକୁ ପଚାରିବ, ମୂଷା ଉଡେଇ ଗଲା।
ତ ଏଇଟା ଚାହା ବନେଇଛି ଆଉ ଏଠି ବାସନ ସବୁ ମୁଁ ଧୁଆ ଧୁଇ ତାଙ୍କର କରିଦେଇଛନ୍ତି। ଆଉ ଏଇଟା ଥିଲା ଚାହା ବନେଇଥିଲି ଯେଉଁ ଜଗାଟା ତାକୁ।
ଏଇଟା ରଣାବାବୁ ପଳେଇ ଆସିଲେଣି ଦୋକାନରୁ ଆଉ ସେ ଚିକେନ୍ ନେଇକି ଆସିଛନ୍ତି। ମୁଁ ମସଲା ଫସଲା ସବୁ ରେଡ଼ି କରିକି ରଖିଛି। ଦେଖନ୍ତୁ, ଏଇଟା ହେଉଛି ଅଟା, ମୁଁ ଦଳିକି ରଖିଦେଇଛି ଆଉ ଅଟା ବି ଦଳିଛି, ଯେଉଁଟାକି ଶାଶୁ ମା ଆଉ ଶ୍ୱଶୁର ରୁଟି ଖାଇବେ।
ଏଇଟା ଦିନର ତରକାରୀ ଅଛି, ସେ ଆଇଁଷ ଖାଆନ୍ତିନି, ତ ଏଇଟା ଚିକେନ୍ ପାଇଁ ମୁଁ ମସଲା ରେଡ଼ି କରି ରଖିଛି। ଆଉ ମୁଁ ଏବେ ଚିକେନ୍କୁ ପକେଇକି 2 ମିନିଟ୍ କଷିକି ଛାଡ଼ିଦେବି। ଗୋଟେ ସିଟି ଖଣ୍ଡେ ଦେଲା ପରେ ହେଇଯିବ। ତ ତାପରେ ମୁଁ ରୁଟି କରିଦେବି ଆଉ ରୁଟି କରିକି ଖାଇବାକୁ ଦେବୁ, ଯେଉଁଟାକି 7:30 ଟାଇମ୍ ହେଇଛି, ବେଶୀ କିଛି ଟାଇମ୍ ହେଇନି। ତ ଏକା ଯେହେତୁ କରିବି ସମସ୍ତଙ୍କ ପାଇଁ, ମୋତେ ଟିକେ ଟାଇମ୍ ଲାଗିବ। ତ ଚାଲ, ଆମର ଚିକେନ୍ ହେଇଗଲାଣି ରେଡ଼ି। ଦେଖନ୍ତୁ, ନିଆଁ ସେକା
ନିଆଁଟା କେତେ ଦିନ ପରେ ପାଉଛ ନା ତୁମେ?
ଖାଲିଟା।
ହାଇଡା ହାଇଡା ମୁସାଡା।
ମିଛ କହିପାରୁଛୁ ରେ ମା।
ଖତମ, ବାय ବାय, ଟାଟା।
ମୋର ତ ତରକାରୀ ପତ୍ର ହେଇଯାଇଥିଲା, ମୁଁ ଏବେ ରୁଟିକୁ ସେଙ୍କି ଦେଉଛି। ଆଉ ଟାଇମ୍ ହେଇଗଲାଣି, 8ଟା ହେଇଗଲାଣି। ତ ମୁଁ ରୁଟି କରିସାରିଲା ପରେ ସମସ୍ତଙ୍କୁ ଖାଇବାକୁ ଦେଇଦେବି। ଆଉ ରୁଟି ବାପା ମା' ଖାଇବେ, ଆମେ ମୁଢ଼ି ଆଉ ଚିକେନ୍ ଖାଇବୁ। ତ ଏଇଟା ଦେଖନ୍ତୁ, ମୋର ରୁଟି କେତେ ସୁନ୍ଦର ହେଇଯାଉଛି ଫୁଲି ଫୁଲିକି। ତ ମୁଁ ବେଶୀ ରୁଟି କରୁନି, ଅଟା ତ ଦଳିଥିଲି ବହୁତ, କିନ୍ତୁ ମୁଢ଼ି ଖାଇବେ କହିଲେ ଛୁଆମାନେ ବି। ତ ଆମେ ଖାଇବୁ ମା ଛୁଆ ଚାରି ଜଣ ମୁଢ଼ି ଆଉ ଚିକେନ୍। ଏଇଟା ରୁଟି ମୋର ସେଙ୍କା କମ୍ପ୍ଲିଟ୍ ହେଇଗଲାଣି, ମୁଁ ଯାଉଛି ଏବେ ତାଙ୍କୁ ଖାଇବାକୁ ଦେଇଦେବି। ତ ଏଇଟା ଦେଖନ୍ତୁ, ମୁଁ ଦିନର ଯେଉଁ ତରକାରୀ ଥିଲା ତାକୁ ଗରମ କରୁଛି। ଆଉ ଚିକେନ୍ ଆମର ହେଇଯାଇଛି, ମୁଁ ତାକୁ ଦେଖିଥିଲି କେତେ କ'ଣ ପାଣି ଅଛି। କଷା ଟାଇପ୍ର କରିଛି, ଯେଉଁଟାକି ଖାଇ ମୁଢ଼ି ହେବ, ବାପା ରୁଟି ଖାଇବେ।
ସିଏ ଚଟୁ ହେ ଚଟୁ।
ଦେ ଦେ, ଦୌଡ଼ ଦେ।
ଦଳିବା ଦଳିବା। ଗାଁକୁ ଆସୁନୁ ବୋଲି ଆଜି ଆମକୁ କିଛି ଖାଇତେ ମିଳିଲା ନା, ଚିକେନ ମୁଢ଼ି।
ପିଆଜ ଫିଆଜ ଟିକେ କାଟିକିରି ଆଣ, ଖାଲି ଚିକେନଟା ମୁଢ଼ି ନେଇ ଆସିଲା।
ଧର ଧର।
ତ ସମସ୍ତେ ଖାଇସାରିଲେଣି ଆଉ ମୁଁ ବି ଏବେ ଖାଉଛି। ଖାଇସାରିଲା ପରେ ଘର ସବୁ କାମ ସାରିକି ତାଲା ପକେଇବାକୁ, ତାଲା ପକେଇବି, ଯେଉଁଟାକି ବାହାର ଆମର ମେଲା। ତ ଏଇଟା ଦେଖନ୍ତୁ, ମୁଢ଼ି ଗୋଳା ହେଉଛି, ଖାଇବି। ତାପରେ ମୁଁ ଖାଇସାରିଲା ପରେ ଯାଉଛି, ଦେଖନ୍ତୁ ତାଲା ପକାଉଛି ରୋଷେଇ ଘର। ରୋଷେଇ ଘର ତାଲା ପକେଇକି ତାଲାଟା ମାଆଙ୍କୁ ଦେଇଦେବି, ଯେଉଁଟାକି ସେ ଯେଉଁ ଘରେ ଶୋଇବେ ସେଇ ତାଲା ପୁଣି ପକାଇବେ ଭିତର ଆଡ଼ୁ। ତ ଏଇଟା ଆମର ଖାଇବା ପିଇବା ସରିଗଲା। ଆଉ ମୁଁ ଛୁଆମାନେ ଦେଖନ୍ତୁ ଶୋଇଛନ୍ତି ଆଉ ରଣାବାବୁ ବି ଶୋଇଗଲେଣି।
କି କରବ କି? ଏଇଠି ନି ଚାବି ଅଛି।
ଫାଇନାଲି ଆମର ଖିଆପିଆ ସରିଗଲା ଆଉ ଖାଇ ପିଇକି ମୁଁ ଶୋଇବା ପାଇଁ ପଳେଇ ଆସିଛି। ଆଉ ଚେଞ୍ଜ ଫେଞ୍ଜ ଧୁଆ ଧୋଇକି ଚେଞ୍ଜ ଫେଞ୍ଜ କରିଦେଇଛି। ଆଉ ରଣାବାବୁ ଦେଖନ୍ତୁ ଶୋଇଗଲେଣି ଆଉ ଛୁଆମାନେ ବି ଶୋଇବାକୁ ବସିଲେଣି। ଆଉ ମୁଁ ଭାବିଥିଲି ଆଜି ଆପଣମାନଙ୍କୁ ଆମର ଗାଁ ଦେଖେଇବି, କିନ୍ତୁ ହେଇପାରିଲାନି। ତ ଆଉ କେଉଁଦିନ ଆସିଲେ ଆପଣମାନଙ୍କୁ ଦେଖେଇବି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟିକୁ ଦେବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିବ। ଆଉ ସମସ୍ତଙ୍କୁ ମୋର ଗୁଡ଼୍ ନାଇଟ୍। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ ବାଏ ସମସ୍ତଙ୍କୁ।